କଟକ ଜିଲ୍ଲା ବାଙ୍କିରେ ବାଙ୍କି ପ୍ରଶାସନ, ଆଠଗଡ଼ ଜଳସମ୍ପଦ ବିଭାଗ, କଟକ ଖଣି ବିଭାଗ ଏବଂ ଚୋରା ବାଲି ମାଫିଆଙ୍କ ମିଳିତ ସହଯୋଗରେ ଚାଲିଛି ରାଜ୍ୟ ଓ ରାଜ୍ୟ ବାହାରୁ ଚୋରା ବାଲି ଚାଲାଣ। ଖବର ମୁତାବକ, ବାଙ୍କି ତହସିଲ ଅନ୍ତର୍ଗତ ଓସ୍ତିଆ ପଞ୍ଚାୟତକୁ ଖଣି ବିଭାଗ ପକ୍ଷରୁ ବାଲି ଉଠାଣ ପାଇଁ ମଞ୍ଜୁର ମିଳିଥିବା ବେଳେ ବାଲି ମାଫିଆମାନେ ଓସ୍ତିଆରୁ ବାଲି ନ ଉଠାଇ ସୁବର୍ଣ୍ଣପୁର ପଞ୍ଚାୟତ ସ୍ଥିତ ମହାନଦୀ ବନ୍ଧ କାଟି ବେଧଡ଼କ ବାଲି ଚୋରାଚାଲାଣ କରୁଛନ୍ତି, ଯାହାଫଳରେ କି ନଦୀ ବନ୍ଧ ଦୁର୍ବଳ ହେଉଛି। ବାଙ୍କି ପ୍ରଶାସନ, ଆଠଗଡ଼ ଜଳସମ୍ପଦ ବିଭାଗ ଅଧିକାରୀ ଓ ଖଣି ବିଭାଗ ଅଧିକାରୀ ସବୁ ଜାଣିଶୁଣି କାହିଁକି ବାଲି ମାଫିଆଙ୍କୁ ସହଯୋଗ କରୁଛନ୍ତି, ତାହା ବି ଜନସାଧାରଣରେ ଚର୍ଚ୍ଚା ଜୋର ଧରିଛି। ବାଲି ମାଫିଆ, ବାଙ୍କି ପ୍ରଶାସନ ଓ ଆଠଗଡ଼ ଜଳସମ୍ପଦ ବିଭାଗ ଅଧିକାରୀ, ଖଣି ବିଭାଗ ଅଧିକାରୀଙ୍କର ଭିତିରିଆ ସଲାସୁତୁରାରେ ଏହି କାରବାର ଚାଲିଥିବା ଚର୍ଚ୍ଚା ହେଉଛି। ଗୋଟିଏ ସ୍ଥାନକୁ ମଞ୍ଜୁରୀ ମିଳିଥିବା ବେଳେ ଆଉ ଗୋଟିଏ ଅଞ୍ଚଳର ନଦୀବନ୍ଧ କାଟି ବେନିୟମ ଭାବରେ ବାଲି ଚାଲାଣ କରିବା ବିଷୟରେ ସବୁ ଜାଣିଶୁଣି ପ୍ରଶାସନ ପକ୍ଷରୁ କୌଣସି ବି ପଦକ୍ଷେପ ଗ୍ରହଣ ନ କରିବା, ମଣିଷ ବଦଳରେ ମେସିନ୍ ଲଗାଇ ବଡ଼ ବଡ଼ ହାଇୱା ଗାଡ଼ିରେ ବାହାରକୁ ବାଲି ଚାଲାଣ କରିବା, କୋଟି କୋଟି ଟଙ୍କା ରାଜସ୍ୱ ହାନି ଘଟାଉଥିବା ପଛରେ କେଉଁ ପ୍ରଶାସନିକ ଅଧିକାରୀମାନେ ଲିପ୍ତ ଅଛନ୍ତି, ସେମାନଙ୍କୁ କଟକ ଜିଲ୍ଲାପାଳ ଓ ରାଜସ୍ୱ ବିଭାଗ ସଚିବ କିମ୍ବା ବିଭାଗୀୟ ମନ୍ତ୍ରୀ ସ୍ୱତନ୍ତ୍ର ତଦନ୍ତ କରି ମାଫିଆମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ବୁଦ୍ଧିଜୀବୀ ଓ ଅଞ୍ଚଳବାସୀ ଦାବି କରିଛନ୍ତି। କଟକ ଜିଲ୍ଲାରୁ କ୍ରାଇମ୍ ରିପୋର୍ଟରଙ୍କ ରିପୋର୍ଟ, କେଟିଭି ନ୍ୟୁଜ୍।